ବ୍ରେକ୍ ପରେ ସ୍ୱାଗତ। ପ୍ରାକୃତିକ ବିଭବ ଆଉ ଶୋଭାରାଜିରେ ଭରପୁର ଓଡ଼ିଶା। ଏଠି ପ୍ରକୃତି ସାଇତିଛି ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟ। ଏଥିପାଇଁ ପୁରା ଦେଶରେ ପର୍ଯ୍ୟଟନର ପ୍ରକୃଷ୍ଟ କ୍ଷେତ୍ର ପାଲଟିଛି ଆମ ରାଜ୍ୟ ଏବଂ ବର୍ଷ ତମାମ ଓଡ଼ିଶାରେ ଲାଗି ରହେ ଦେଶୀ ବିଦେଶୀ ପର୍ଯ୍ୟଟକଙ୍କର ଗହଳି। କିନ୍ତୁ ଆମ ରାଜ୍ୟବାସୀଙ୍କ ମଧ୍ୟରୁ ଅନେକେ ଜାଣିନାହାନ୍ତି ରାଜ୍ୟର କୋଣ ଅନୁକୋଣରେ ଥିବା ଅପ୍ରତିଦ୍ୱନ୍ଦ୍ୱୀ ପର୍ଯ୍ୟଟନସ୍ଥଳୀ ସମ୍ପର୍କରେ। ଆମେ ଆପଣଙ୍କୁ କହିଦେବୁ ଏମିତି କିଛି ପିକନିକ୍ ଡେଷ୍ଟିନେସନ ସମ୍ପର୍କରେ, ସେଠାକୁ କେମିତି ଯିବେ, କେଉଁଠି ରହିବେ ଆଉ କ'ଣ ଖାଇବେ। ଏଥିପାଇଁ ଆମେ ପ୍ରତିଦିନ ରାତି 8:30 ଏବଂ ସକାଳ 8:30ରେ ଜିଲ୍ଲା ରିପୋର୍ଟରେ ଦେଖାଉଛୁ ବିଶେଷ ରିପୋର୍ଟ। ତେବେ ଆସନ୍ତୁ ଆଜି ଆମର ସ୍ୱତନ୍ତ୍ର ବିଭାଗରେ ଅନନ୍ୟ ଓଡ଼ିଶାରେ ବୁଲିଯିବା ଗଞ୍ଜାମର ପ୍ରସିଦ୍ଧ ମହୁରୀ କାଳୁଆ ପୀଠକୁ। ଗଞ୍ଜାମ ଜିଲ୍ଲାର ମା ମହୁରୀ କାଳୁଆ ପୀଠରେ ପର୍ଯ୍ୟଟକଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ବଣ ପାହାଡ଼ ଘେରା ମଧ୍ୟରେ ଥିବା ଏହି ପ୍ରସିଦ୍ଧ ପୀଠରେ ବର୍ଷ ତମାମ ଶ୍ରଦ୍ଧାଳୁ ଆଉ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି। ମାଙ୍କର ଦର୍ଶନ ସହିତ ଏଠିକାର ମନୋରମ ପରିବେଶକୁ ବେଶ ଉପଭୋଗ କରିଥାନ୍ତି ସମସ୍ତେ।
ଗଞ୍ଜାମ ଜିଲ୍ଲାରେ ରହିଛି ମା ମହୁରୀ କାଳୁଆଙ୍କ ପୀଠ। କେରାଣ୍ଡିମାଳ ପର୍ବତ ଶୀର୍ଷରେ ବିରାଜମାନ ହୋଇଛନ୍ତି ମା ମହୁରୀ କାଳୁଆ। ପର୍ବତରେ 700 ପାହାଚ ଅତିକ୍ରମ କଲେ ମାଙ୍କ ଦର୍ଶନ ମିଳିଥାଏ। ପର୍ବତ ଉପରେ ଏକ ପଥର ଦୁଇ ଭାଗ ହୋଇଛି, ତା ମଧ୍ୟରୁ ମା ବାହାରିଥିବା ବିଶ୍ୱାସ ରହିଛି। ଯେଉଁମାନେ ଉପରକୁ ଯାଇ ନ ପାରନ୍ତି, ସେମାନେ ପାହାଡ଼ର ପାଦଦେଶରେ ନିର୍ମାଣ ହୋଇଥିବା ମନ୍ଦିରରେ ମାଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ମହିମା ଅପାର। ଏଥିପାଇଁ ବର୍ଷ ତମାମ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଛୁଟି ଆସନ୍ତି। ଏବେ ପିକନିକ୍ ସିଜନ ଚାଲିଥିବାରୁ ପର୍ଯ୍ୟଟକଙ୍କ ଭିଡ଼ ଟିକେ ଅଧିକ। ମାଙ୍କ ଦର୍ଶନ ସହ ଭୋଜି ଭାତର ଆସର ଜମାଇଥାନ୍ତି ପର୍ଯ୍ୟଟକ। ସୁସ୍ୱାଦୁ ଖାଦ୍ୟ ଖାଇ ନାଚ ଗୀତ ଓ ବିଭିନ୍ନ ଖେଳ ଖେଳି ମସଗୁଲ ହୋଇଥାନ୍ତି ସଭିଏଁ।
ଏ ଯେଉଁ ପାହାଡ଼ ଉପରୁ ଆମେ ଆସିଛୁ, 1000 ପାହାଚ ପାଖାପାଖି ହେବ, ବହୁତ କଷ୍ଟ ଲାଗୁଛି। ଫିର୍ ବି ମାଆଙ୍କ ଆଶୀର୍ବାଦରୁ ଆସିଲା ପରେ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଏଇଠି ଆସିଥାଉଛୁ, ପ୍ରାୟ ଟାଇମ୍ ବହୁତ ଲୋକ ଏଇଠି ଆସିବା ପାଇଁ ମାନେ ଖୁବ୍ ଆଡ଼ମ୍ବର ସହିତ ଆସିଥାଉଛନ୍ତି ଏଇଠି।
ଫ୍ୟାମିଲି ପିକନିକ୍ରେ ଆସିଛୁ, 900 ପାଖାପାଖି ପାହାଚ ଆସିଛୁ। ଆଉ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ମାଆଙ୍କୁ ପାହାଡ଼ ଭିତରେ ଉପରେ ଅଛନ୍ତି, ପୁରା ଭଲ ଲାଗିଲା।
ମହୁରୀଗଡ଼ର ଏହି ପ୍ରସିଦ୍ଧ ଶକ୍ତିପୀଠକୁ ଆପଣ ଯିବେ କେମିତି? ବ୍ରହ୍ମପୁର ସହରରୁ ମାତ୍ର 13 କିଲୋମିଟର ଦୂରରେ ରହିଛି ମାଙ୍କ ପୀଠ। ସେହିପରି ରାଜଧାନୀ ଭୁବନେଶ୍ୱରରୁ ବ୍ରହ୍ମପୁରର ଦୂରତା 160 କିଲୋମିଟର। ବ୍ରହ୍ମପୁରକୁ ଟ୍ରେନ୍ କିମ୍ବା ବସ୍ରେ ପହଞ୍ଚିବା ପରେ ସେଠାରୁ ମହୁରୀ କାଳୁଆ ପୀଠକୁ ଆପଣ ଅଟୋ କିମ୍ବା କାର୍ ଭଡ଼ା କରି ଯାଇପାରିବେ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଛି ଏହି ପ୍ରସିଦ୍ଧ ଶକ୍ତିପୀଠ। ତେବେ ରାତ୍ରି ଯାପନର ସୁବିଧା ନଥିବାରୁ ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି।
800 ପାହାଚ ଚଢ଼ିକି ଆସିଲୁ, ବହୁତ କଷ୍ଟ ଲାଗିଲା। ମାଆଙ୍କର ଆଶୀର୍ବାଦ ପାଇଁ, ଆମର ମନସ୍କାମନା କିଛି ପୂରଣ ପାଇଁ ଆମେ ଆସିଛୁ, ଡୋରି ବାନ୍ଧିକି ଯିବୁ। ହଁ, ପ୍ରତ୍ୟେକ ବର୍ଷ ପ୍ରାୟ ଆସୁଛୁ ଏପଟକୁ।
ମା ପୂର୍ବରେ ପାହାଡ଼ ଉପରେ ଥିଲେ, ମହୁରୀର ତାଙ୍କର ଇଷ୍ଟଦେବୀ ମା। ସେଇଠୁ ତଳକୁ ଓହ୍ଲେଇଲେ ମା, ଆସିକିରି ପୂଜା ପାଉଛନ୍ତି ଆଉ ଏଠି।
କେବଳ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଏହି ପୀଠକୁ ବୁଲିବା ଓ ପିକନିକ୍ର ମଜା ନେବା ପାଇଁ ଆସିଥାନ୍ତି ପର୍ଯ୍ୟଟକ। ସେପଟେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ବି ଏଠାକୁ ଚାଲି ଆସନ୍ତୁ ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ପିକନିକ୍ର ମଜା ଉଠାନ୍ତୁ। ଗଞ୍ଜାମ ଜିଲ୍ଲା ମହୁରୀକାଳୁଆ ପୀଠରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।